କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପକ୍ଷରୁ ବଡ଼ ସଫଳତା। ଗୋଟିଏ ବୋଲେରୋ ପିକଅପ୍ ଓ ଆଉ ଗୋଟିଏ ବୋଲେରୋ ଗାଡ଼ି ସହ 353 କିଲୋ 5 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଫିରିଙ୍ଗିଆ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଫିରିଙ୍ଗିଆ ବ୍ଲକ ମାଲାଗାଁର ଶ୍ରୀକାନ୍ତ ଦିଗାଲ ଓ ଗୋଲକ ଦିଗାଲ। ସେମାନେ ଦୁଇ ଭାଇ ବୋଲି ପୋଲିସ କହିଛି। ଏହି ଘଟଣାରେ ଫିରିଙ୍ଗିଆ କେସ୍ ନମ୍ବର 24/22 ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ସୂଚନା ଦେଇଛନ୍ତି। ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଥାନା ଅଧିକାରୀ ବିକାଶ କୁମାରଙ୍କ ସହ ଏକ ଟିମ୍ ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତ ମାଲାଗାଁ ଚଢ଼ାଉ ସମୟରେ ଭୁବନେଶ୍ୱର ଚାଲାଣ ପ୍ରସ୍ତୁତି ସମୟରେ ଗଞ୍ଜେଇ ଭର୍ତ୍ତି ଏକ ଡାଲା ଗାଡ଼ି ସହ ଅନ୍ୟ ଏକ ବୋଲେରୋ ଜବତ କରିବା ସହ 352 କିଲୋ 5 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।